ପାୱାର୍ଡ ବାଇ ବିଜୟ କୁମାର ଜେନାଙ୍କ ସୁନା ଯୋଡ଼ିର ଗପ, ଆଭେଲେବୁଲ୍ ଅନ୍ ଆମାଜନ୍। ବିଜୟ କୁମାର ଜେନାଙ୍କ ବହି Master Stroke, Utkal Labs Private Limited, ideas to reality. ବନ୍ଦନା ପଣ୍ଡାଙ୍କ ଫେରନ୍ତା ଗାଡ଼ି ଓ ଅନ୍ୟାନ୍ୟ ଗଳ୍ପ।
କଥାରେ କହନ୍ତି, ଦୁହିତା ଦୁଇ କୂଳକୁ ହିତା। ଘରେ ଝିଅଟିଏ ଜନ୍ମ ହେଲେ ସମସ୍ତେ କହନ୍ତି ଘରକୁ ଲକ୍ଷ୍ମୀ ଆସିଲା। ବାପା ମା ତ ଖୁସି ହୁଅନ୍ତି, କିନ୍ତୁ ବାପାଙ୍କର ଦାୟିତ୍ୱବୋଧ ବଢ଼ିଯାଏ। ଝିଅ ଶିକ୍ଷିତ ହେବ, ତା ସଙ୍ଗେ ସଙ୍ଗେ ଭବିଷ୍ୟତ ଚିନ୍ତା ମଧ୍ୟ କରେ। ଝିଅ ପାଇଁ ସବୁ ଦୁଃଖକୁ ଯେମିତି ବାପ ପିଇଯାଏ, କାହିଁକି ନା ଝିଅର ଭବିଷ୍ୟତ ସୁରକ୍ଷା ହେବା ଦରକାର। ଶିକ୍ଷା ପାଇବା ପରେ ବାପ ଯୋଗ୍ୟ ବର ଦେଖି ଝିଅକୁ ବାହାଘର କରିଦିଏ। ଝିଅ ଶାଶୁଘର ଚାଲିଯାଏ। ହିନ୍ଦୁ ପରମ୍ପରା ଅନୁସାରେ ଝିଅ ପ୍ରଥମ ସାବିତ୍ରୀ ଓଷା ପାଳନ କରେ। ଆଜ୍ଞା ନମସ୍କାର। ଆଜିର ଗପ ସାବିତ୍ରୀ ଶାଢୀ। ଝିଅ ଲୋ, ସୌଭାଗ୍ୟବତୀ ହେଇଥା, ଅଇ ସୁଲକ୍ଷଣୀ ହେଇଥା। ଶାଢ଼ୀ ଚୁଡ଼ି ଯଦି ପସନ୍ଦ ନ ହବ ମନ ଦୁଃଖ କରିବୁନି। ତୋ ମା ଥିଲେ ସିନା ସବୁ ଭଲ ମନ୍ଦ ଦେଇଥାନ୍ତା। ଆରପାଳି ଫନି ବାତ୍ୟା ପରେ ଭଲରେ ଦେଇପାରିଲିନି ବୋଲି ତୋ ମା ମୋତେ 6 ମାସେ କାଳ ଖୁଣ୍ଟା ଦେଲା। ଏ ସନକୁ ଆଖି ବୁଜିଲା ସିନା, ହେଲେ କହିଯାଇଛି ମୋ ଝିଅକୁ କୋଉଥିରେ ବି ଅବହେଳା କରିବନି। ଦେଖୁଛୁ ତ, କରୋନା ପାଇଁ କାମଦାମ କିଛି ମିଳିଲାନି। ତା ପଛରେ ବର୍ଷା ପବନ ବୁଲି ବୁଲି ବହୁତ କଷ୍ଟରେ ଜଣେ ଚିହ୍ନା ମାଙ୍କ ଘରେ ବଗିଚା କାମ ଟିକେ ମିଳିଲା। 2 ଦିନରେ ଯାହା ଟଙ୍କା ଦେବେ ଦେବେ। ତୋରି ପାଇଁ ସାବିତ୍ରୀ ଭାର ଯୋଗାଡ଼ କରିବା ପାଇଁ ଭାବୁଥିଲି। ଘାସ ବାଛୁ ବାଛୁ ତୋ ଘରକୁ ବାଟ ଦିଶୁଥିଲା। ମାଟି ତାଡୁ ତାଡୁ ତୋ ଦୁଇ ପାଦର ଅଳତା ଝୁମୁରୁ ଝୁମୁରୁ ଶବ୍ଦ ଶୁଭୁଥିଲା। ଫୁଲ ପେନ୍ଥା ଭିତରେ ତୋର କଣ୍ଢେଇ ଭଳି ମୁହଁଟି ଲୁଚି ଲୁଚି ହସୁଥିଲା। ସୁଲୁସୁଲିଆ ପବନ ଝଲକାଏ ଦେହରେ ଘଷି ହେଇ ଗେହ୍ଲାରେ ଡାକିଦେଲା, ବାପା। ଶୁଭିଗଲା ତୋର ସେଇ ଚିରାଚରିତ ଡାକ। ମୋ ପାଇଁ ତମେ ଏତେ କଷ୍ଟ କରନି ବାପା। ମା ନାଇଁ, ଏକୁଟିଆ ଏକୁଟିଆ କ'ଣ କରିବ? ସତରେ ତମେ କ'ଣ ଆସିବ ବାପା? ଏଇ ଯାଉଛି କହି ଉଠି ଆସିଲି। ସାଆନ୍ତାଣୀ ହାତକୁ ଟଙ୍କା ବଢ଼େଇ ଦେଲେ।
ମାଟି ହାତରୁ ଛାଡ଼ି ନଥିଲା। ଟଙ୍କାକୁ ତରତରରେ ଗଣି ପକେଇଲି। ଆମ୍ବ, ପଣସ, ନଡ଼ିଆ, କଦଳୀ ହିସାବରେ ଗଣତି ମୋର ସରିଗଲା। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ପାଇଁ ଟଙ୍କା କାହିଁ? ଆଖିରୁ ଲୁହ ବୋହି ଚାଲିଲା। କ'ଣ କରିବି? ଭଗବାନଙ୍କୁ ଡାକିଲି। ଆଖି ଲୁହ ବୋହିବା ମାନିଲାନି, ଝରି ଯାଇଥିଲା ଯେମିତି ତୋରି ପରି ଅମାନିଆ ଅବାଗିଆ ହେଇ। ସେଇଠୁ ତରତର ପାଦରେ ଚାଲି ଆସିଲି। ପାହାଚ, ତାପରେ ଗ୍ୟାରେଜ, ବଗିଚା, ଶେଷରେ ଗେଟ୍। ରଘୁ! ମା ଦୌଡ଼ି ଦୌଡ଼ି ତଳକୁ ଆସିଲେ। ଭାବିଲି ଟଙ୍କା କ'ଣ ଅଧିକା ହେଇଗଲା ବୋଲି ମା ଆଉ ଫେରେଇ ନେବେନି ତ? ଗୋଡ଼ ମୋର ଟଳମଳ ହେଇଗଲା, ଥରିଗଲା ଛାତି। କିନ୍ତୁ ଏ କ'ଣ? ମୋ ହାତରେ ଗୁଞ୍ଜିଦେଲେ କିଛି ଟଙ୍କା। ରଘୁ, ଏ 1000 ଟଙ୍କା ଝିଅର ସାବିତ୍ରୀ ଖର୍ଚ୍ଚ, ତାକୁ ମୋର ଆଶୀର୍ବାଦ ଜଣେଇଦବ। ମନ କଥା ସିଏ କେମିତି ଜାଣିଲେ? ହେ ପ୍ରଭୁ, ତୁମର ଅପାର କରୁଣା। ଠାକୁରେ, ମାଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଆଶୀର୍ବାଦ ଢାଳି ଦେଇ ଫୁଲ ନେନ୍ଥାକୁ ଅନେଇଲି। ସତେ ଯେମିତି ମାଙ୍କ ଲୁଗାରେ ଫୁଲ ଗୁଡ଼ିକ ବାଡ଼େଇ ହେଇଯାଇଛନ୍ତି। ସେଠୁ ବଜାରକୁ ଗଲି, ସେଇମିତିଆ ଶାଢ଼ୀ ଖଣ୍ଡିଏ କିଣି ଆଣିଲି। ବାପଘର ଶାଢ଼ୀକୁ ଛାତିରେ ଜାକି ଧରି ଝିଅଟି ଅନୁଭବ କରୁଥିଲା ତା ମା ହାତର ସ୍ପର୍ଶ, ବାପାଙ୍କର ଅପାର ଆଶୀର୍ବାଦ ଆଉ ବାପ ଘରୁ ଆସିଥିବା ଶାଢ଼ୀର ଅମାପ ଆତ୍ମୀୟତା, ଅମାପ ଆତ୍ମୀୟତା। ସତରେ ବାପର ମନ କଥା ଝିଅଠାରୁ ଅଧିକ କେହି ଜାଣିପାରିବେନି। ବାପ ମନର କୋହ କେବଳ ଜଣିଏ ବୁଝିପାରେ, ସିଏ ହେଉଛି ଝିଅ। ବାପର କ'ଣ ଦରକାର, ସୁବିଧା ଅସୁବିଧା ସବୁ କଥା ସେ ଜାଣିପାରେ। ଏଇଥିପାଇଁ ବୋଧହୁଏ ବାପର ହୃଦୟ ଭିତରେ ସେ କୋଉଠି ନା କୋଉଠି ଜାଗା ପାଇଯାଇଛି, ତେଣୁ ବାପର ସବୁ କଥା ସେ ଜାଣିପାରେ। ଦର୍ଶକ ବନ୍ଧୁ, ଗପଟି କେମିତି ଲାଗିଲା ଆମକୁ କମେଣ୍ଟ କରିବେ, ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ଆମେ ଅନୁଭବ କରୁଛୁ, ଦିନକୁ ଦିନ ବଢ଼ି ଚାଲିଛି। ଆପଣଙ୍କର ଏଇ ଭଲ ପାଇବା ଏମିତି ଜାରି ରହୁ। ଆମେ ପୁଣି ଆପଣମାନଙ୍କୁ ଗୋଟିଏ ଗୋଟିଏ ଭଲ ଗପ ଶୁଣେଇମୁ।
ଆପଣଙ୍କ ମନରେ ଟିକିଏ ହସ, ଟିକିଏ ଖୁସି ଜମେଇବା ପାଇଁ ଆମେ ନିହାତି ଚେଷ୍ଟା କରିବୁ। ରହୁଛି, ନମସ୍କାର।